ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଦିଗି ପଞ୍ଚାୟତ ଅନ୍ତର୍ଗତ ପଣସପଦର ଗ୍ରାମର ୱାର୍ଡ ନମ୍ବର 13 ଖ୍ରୀଷ୍ଟିଆନ ସାହି ଚର୍ଚ୍ଚ ରାସ୍ତା ମରଣଯନ୍ତା ପାଲଟିଛି। ଚଳିତ ମୌସୁମୀ ବର୍ଷା ପ୍ରଭାବରେ ଦ୍ୱିଗୁଣିତ ହେଉଛି ସାହିର ସମସ୍ୟା। ରାସ୍ତା ମରାମତି ପାଇଁ ବାରମ୍ବାର ଅଭିଯୋଗ କରିବା ସହ ରାସ୍ତା ଉପରେ ଧାନ ରୋପଣ କରି ଅଭିନବ ପ୍ରତିବାଦ କଲେ ସୁଦ୍ଧା ପ୍ରଶାସନ କିମ୍ବା ନିର୍ବାଚନ ଲୋକପ୍ରତିନିଧିଙ୍କ ଏହି ରାସ୍ତା ଉପରେ ଦୃଷ୍ଟି ପଡ଼ୁନଥିବାରୁ ଅସନ୍ତୋଷ ଦେଖାଦେଇଛି। ଖ୍ରୀଷ୍ଟିଆନ ସାହିଠାରୁ ଚର୍ଚ୍ଚ ପର୍ଯ୍ୟନ୍ତ ପ୍ରାୟ 500 ମିଟର ରାସ୍ତା ଅବସ୍ଥା ସମ୍ପୂର୍ଣ୍ଣ ଖରାପ ଥିବାବେଳେ ବର୍ଷା ହେଲେ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ହେବା ଉପୁଜୁଛି। ଏନେଇ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କଲେ ସୁଦ୍ଧା କେହି କର୍ଣ୍ଣପାତ କରୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ନିର୍ବାଚନ ଆସିଲେ ନେତାଙ୍କ ଭିଡ଼ ଜମିବା ସହ ପ୍ରତିଶ୍ରୁତି ସୁଅ ଛୁଟୁଛି, କିନ୍ତୁ ନିର୍ବାଚନ ପରେ କେହି ଶୁଣୁନଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ଏହି ୱାର୍ଡରେ ପ୍ରାୟ 200 ଭୋଟର ବସବାସ କରୁଛନ୍ତି। ଲୋକଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ପ୍ରଶାସନ ତୁରନ୍ତ ଏହି ରାସ୍ତା ନିର୍ମାଣ କରିବା ପାଇଁ ବିଜୟ ବେନ୍ୟା, କାନ୍ତ ଖୁରା, ଶିଶିର ରଞ୍ଜନ ଟାକ୍ରି, ପଙ୍କଜ ବେନ୍ୟା, ରାଜେଶ କୁମାର ବେନ୍ୟା, ଖ୍ରୀଷ୍ଟ ହିଆଲ, ସୁଶାନ୍ତ ହିଆଲଙ୍କ ସମେତ ଗ୍ରାମବାସୀ ଦାବି କରିଛନ୍ତି। ତେନ୍ତୁଳି ଖୁଣ୍ଟିରୁ ଆଖେରାଜ ବେନ୍ୟାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆଜି ବିଶ୍ୱ ହସ୍ତି ଦିବସ ଅବସରରେ କେନ୍ଦୁଝର ବନ୍ୟପ୍ରାଣୀ ବନଖଣ୍ଡ ଆନନ୍ଦପୁର ବନ ବିଭାଗ ପକ୍ଷରୁ ବିଶ୍ୱ ହସ୍ତି ଦିବସ ଆନନ୍ଦପୁର ଡିଏଫ୍ଓ ଅଭୟ କୁମାର ଦଳେଇଙ୍କ ନିର୍ଦ୍ଦେଶ କ୍ରମେ ଫରେଷ୍ଟର ମଳୟ କୁମାର ସାହୁ ତତ୍ତ୍ୱାବଧାନରେ ଘସିପୁରା ବ୍ଲକ ଧୋକଠା ପଞ୍ଚାୟତ ହରିଡ଼ା ବାହାଳି ସ୍ଥିତ ଜଙ୍ଗଲ ନିକଟରେ ହାତୀମାନଙ୍କୁ ସୁରକ୍ଷା ଦେବା ପାଇଁ ଏକ ସଚେତନତା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଫରେଷ୍ଟର ମଳୟ କୁମାର ସାହୁ ଏବଂ ରଞ୍ଜନ କୁମାର ବେହେରାଙ୍କ ନେତୃତ୍ୱରେ ଜଙ୍ଗଲ ବସ୍ତିରେ ବସବାସ କରୁଥିବା ଲୋକମାନଙ୍କୁ ଆମ ଜଙ୍ଗଲ ଯୋଜନା ସଦସ୍ୟ ଚାବିନ୍ଦ୍ର ଜେନା, ସୁରକ୍ଷା ବାହିନୀ ସଂକର୍ଷଣ ସା, ବନ ସୁରକ୍ଷା କମିଟିର ସଦସ୍ୟ ସୁକଦେବ ମୁଣ୍ଡା, ପାତର ମୁଣ୍ଡା, ଟୁନା ମୁଣ୍ଡା, ଶଙ୍କରା ମୁଣ୍ଡା, ଦୀପା ପାତ୍ର, ଦଦଲ ମୁଣ୍ଡା, ମାଳତୀ ମୁଣ୍ଡା, ମାସୁରୀ ମୁଣ୍ଡା, ମିନତୀ ମୁଣ୍ଡା ଏବଂ ଅନେକ ବ୍ୟକ୍ତି ଯୋଗଦେଇ ସଚେତନତା ରାଲି କରି ସଭିଙ୍କ ହେଉ ଆକାଂକ୍ଷା କରିବା ହାତୀଙ୍କ ସୁରକ୍ଷା ସ୍ଲୋଗାନ ଦେଇ ସଚେତନତା ସୃଷ୍ଟି କରିଥିଲେ। ଏଥିରେ ଲୋକମାନେ ଜୀବଜନ୍ତୁଙ୍କୁ ସୁରକ୍ଷା ଦେବା ପାଇଁ ସତର୍କ ହୋଇଥିଲେ। Bureau report, Swastik news.